Welcome everyone. ନୃତ୍ୟ ହେଉଛି ଏକ କଳା, ଆଉ ଯିଏ କଳାକୁ ହାସଲ କରେ ତାକୁ କଳାକାର କୁହାଯାଏ। ଆଉ ଏ କଳାକୁ ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରିବା ପାଇଁ ଜିଗରା ଦରକାର। ତ ଇନଷ୍ଟାଗ୍ରାମରେ ମୁଁ ଏକ ଏମିତି କଳାକାରକୁ ଦେଖିଲି, ସରି, କଳାକାର ନୁହଁ, ଏମିତି ଏକ ନାରୀକୁ ଦେଖିଲି ଯେ ଯାର ଲଜ୍ଜାକୁ ନିର୍ଲଜର ଅଗ୍ନିରେ ଦାହ କରି ତାର ଅସ୍ଥିକୁ ନାଳିରେ ବିସର୍ଜନ କରିଦେଇଛି। ଭାଇ ଓ ତାଙ୍କ ଭଉଣୀମାନେ, ସ୍ୱାଗତ କରନ୍ତୁ ଅଲାଜୁକ ପଣିଆର ସିଇଓ ସହେଲି ରୁଦ୍ରାକୁ। ଆଉ ଗୋଟେ ଇନଫ୍ଲୁଏନ୍ସର, ଯିଏ ନିଜ ବାୟୋରେ ଇନଫ୍ଲୁଏନ୍ସର ଲେଖି ଏଇଟା ଦେଖାଇବା ପାଇଁ ଚାହୁଁଛି ଯେ ସେ ଗୋଟେ ଇନଫ୍ଲୁଏନ୍ସର।
अबे साले।
ଆକୁ ଲୋକ ଦେଖି କେଉଁ ଜିନିଷ ପାଇଁ ଇନଫ୍ଲୁଏନ୍ସ ହେବେ? ପବ୍ଲିକ ସାମ୍ନାରେ ଯାଇ ଅଲାଜୁକ ଭଳିଆ ନାଚିବା ପାଇଁ?
मस्त जोक मारा रे।
ବିନ୍ଦାସ ଗର୍ଲ। ଆରେ ଦିଦି, for your kind information, public ସାମ୍ନାରେ ଯାଇ ନାଚିବାକୁ ବିନ୍ଦାସ କୁହାଯାଏନି, ତାକୁ लापरवाही का नतीजा କୁହାଯାଏ। ମାଇ ଡେ 27 ଜୁନ୍। ହଁ, ତୁ ତ ପେଟେଣ୍ଟ କରିକିନା ରଖିଥିଲୁ 27 ଜୁନ୍କୁ। 16/8/2022, ବୋଧେ ମେରିଡ୍ ହେଇଥିବ। ଯାହା ବି, ମୋତେ ତା ସ୍ୱାମୀର କଥା ଭାବିଲେ ବହୁତ ଦୟା ଲାଗୁଛି। ତା ସାଙ୍ଗମାନେ ତାକୁ କ'ଣ ବୋଲି ମଜା ଉଡ଼ଉଥିବେ? ଆରେ ଭାଉଜକୁ ଟିକେ କହ, ଆମ ସହିତ ବି ଟିକେ ପେଡ୍ କୋଲାବରେସନ୍ କରିବେ।
अच्छा सुनो, मेरे बारे में ना एक बात हमेशा याद रखना।
ହଁ, ମୁଁ ପୁରା ମନେ ରଖିଛି ଯେ ତମେ 1 କେଜି ମେକଅପ୍ ସାଙ୍ଗେ 10ଟା ଫିଲ୍ଟର ଲଗେଇ ପବ୍ଲିକ ସାମ୍ନାରେ ଯାଇ ନାଚ। ହଁ, ସେଇଟା ତ। ହଁ, ହ୍ୟାଲୋ ଫ୍ଲିପକାର୍ଟ। ହଁ, ଦୁଇ ଡବା ଗାଳି ଆଉ 200 ଡବା ଲଜ୍ଜାକୁ ଗିଫ୍ଟ ପେପର ରେପ୍ କରି ସହେଲି ରୁଦ୍ରା ଘରେ ପାର୍ସଲ କରିଦିଅ। ନାଇଁ, ପଇସା କଥା ଚିନ୍ତା କରନି, ମୁଁ ପଇସା ସାଙ୍ଗେ ଏକ୍ସଟ୍ରା ଟିପ୍ ବି ଦେବି। #expression, #acting। ଯଦି ୟାକୁ ଆକ୍ଟିଂ କହିବା, ତାହେଲେ ଏମାନେ କ'ଣ ଲିପସିଂ ଭିଡ଼ିଓ ବନାନ୍ତି? ଓ, ସେଥିପାଇଁ ଏମାନଙ୍କର ଏତେ କମ୍ ଫଲୋଅର୍ସ ଅଛି।
जैसे हो वैसे ही रहो, क्योंकि ओरिजिनल की कीमत हमेशा डुप्लीकेट से ज्यादा होती है।
ଅରିଜିନାଲ ଆଉ ଡୁପ୍ଲିକେଟ୍ର କଥା କିଏ କହୁଛି, ଯିଏ ଯାହା କ୍ୟାରିୟର ଏକା ଲିପସିଂ ଭିଡ଼ିଓରେ ବନେଇଛି।
आयरनी हो रही है जी बहुत भयंकर।
डियर बॉयज, मैं बस दीवाना बना सकती हूँ, खाना नहीं।
ତମକୁ ଯିଏ ବି ଦେଖିନା ଦିବାନା ହେଉଛି, ମୋତେ ଲାଗୁଛି ତାକୁ ଇଲେକ୍ଟ୍ରିକ୍ ସକ୍ ଟ୍ରିଟମେଣ୍ଟ ଦରକାର। ମୋତେ ଲାଗୁନି ଯେ ତାର ମେଣ୍ଟାଲ ହେଲ୍ଥ ଠିକ୍ ଥିବ।
ये बड़ी अच्छी बात कही आप।
ମୋ ସାଙ୍ଗ ଗୋଟେ ଧୋକା ଖାଇଲା ପରେ ସୁସାଇଡ଼ କରିବା ପାଇଁ ବିଷ ଖାଇଦେଲା। ତ ମୁଁ ବାଧ୍ୟ ହୋଇକିନା 108କୁ କଲ୍ ନ କରି ଏ ରିଲ୍ ଭିଡ଼ିଓ ଦେଖେଇଦେଲି। ସେ ଏ ଭିଡ଼ିଓ ଦେଖିଲା ପରେ ଏତେ ଜୋରସେ ବାନ୍ତି କଲା ଯେ ତା ଦେହରେ ଥିବା ସବୁ ବିଷ ବାହାରକୁ ପଳେଇ ଆସିଲା। ସେ ବଞ୍ଚି ତ ଗଲା, ବଟ୍ ଏ ଭିଡ଼ିଓ ପାଇଁ ସେ ଏବେ କୋମାରେ ଅଛି।
भाईजान, कुछ ज्यादा नहीं हो गया ये?
ये गाना स्पेशली मेरे बंदे के लिए।
गाना किधर है?
बंदा किधर है?
और हंसना किधर है? ସେ ସାଇଡ଼୍ରେ ଥିବା ଲୋକ ବି ଭାବୁଥିବ, ହେ ଭଗବାନ, ଗୋଟେ ଦିନ ଆଉ କେତେ ଖରାପ ଜିନିଷ ଦେଖେଇବୁ?
Why are we still here? Just to suffer every night.
बुरे हैं तभी तो जी रहे हैं। अच्छे लोगों को तो दुनिया जीने नहीं देती।
ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଜିଇଁବା ପାଇଁ ଇଚ୍ଛା ହଉନି।
हम तुम्हारे हैं तुम्हारे सनम, और तुम ना जाने किस किस के हो बेशरम।
ଆପଣଙ୍କ ଏହି ଛାତି ଫଟା ଡାଇଲଗ୍ ଶୁଣିଲା ପରେ ମୋ ଆଣ୍ଠୁରେ ଚେଷ୍ଟ ଷ୍ଟୋନ୍ ହେଇଗଲା। ରୁହ, ମୁଁ ଟିକେ ଲୁଣ ପାଣିରେ ଗାର୍ଗେଲିଂ ନ କରି ମୋ ଆଖି ଅପରେସନ୍ କରିକିନା ଆସେ।
कोई सेंस है इस बात की?
मुझे तेरा पैसा नहीं, तेरी मोहब्बत चाहिए।
मुझे तेरी इंस्टाग्राम डिलीट चाहिए।
मैं अपनी उम्र की लड़कियों की तरह नहीं सोचती।
और वो तो दिख ही रहा है। ବହୁତ ବଢ଼ିଆ ନାଚୁଛ, ବହୁତ ବଢ଼ିଆ। ସେ ଖୁସିରେ ମୁଁ 5000 ଟଙ୍କାର ଚାଲାନ କାଟି ଦେଇଛି। ଏବେ କୋର୍ଟରେ ଯାଇକି ନାଚ। ଇଣ୍ଡିଆରେ ଯେତେ ପରସେଣ୍ଟ ଲୋକ ଟ୍ରେନ୍ ଲାଇନ୍ ସାଇଡ଼୍ ରହୁନାହାନ୍ତି, ତାଠାରୁ ଅଧିକା ତ ଇନଷ୍ଟାଗ୍ରାମରେ ରହୁଛନ୍ତି। କେତେ ହଜାରଟା ପ୍ରୁଫ୍ ଦେଖିବ କହ? ଟିକଟକ୍ ଆଉ ଇନଷ୍ଟାଗ୍ରାମକୁ ଆମେ କେଚେଡ଼ା ଗଦା ବି କହିପାରିବା, କାରଣ କେଚେଡ଼ା ଛଡ଼ା ଆଉ କ'ଣ ଦେଇଛନ୍ତି? ଗନ୍ଧେଇଲା। ମୁଁ ଆଗେ ସବୁ ଜିନିଷରେ ବହୁତ ହାଇ ଏକ୍ସପେକ୍ଟେସନ୍ ରଖୁଥିଲି। ତାପରେ ଯେତେବେଳେ ମୁଁ ରିଲ୍ ଭିଡ଼ିଓ ଦେଖିଲି, ମୋର ଏକ୍ସପେକ୍ଟେସନ୍ ଏତେ ଲୋ ହୋଇଗଲା ଯେ ମୋର ଖରାପ ଭାଗ୍ୟକୁ ବି ମୁଁ କହୁଛି, ଆଉ କେତେ ହିଁ ଖରାପ ହେଇପାରିବୁ? ଦେଖ, ଲାଇଫ୍ରେ କେବେ ବି ଲୋ ଫିଲ୍ କରୁଛନ୍ତି ଆଉ ଏ ଚିନ୍ତାରେ ଅଛନ୍ତି ଯେ ମୋର କ'ଣ ହେବ, କ'ଣ ହେବ ମୋର, ନାଇଁ କିଛି ତ ହେବନି ଯଦି 24 ଘଣ୍ଟା ଏ ଚିନ୍ତାରେ ବୁଡ଼ି ରହିବେ। ବଟ୍ ମୁଁ ପ୍ରିଫର୍ କରିବି ଛପରେ ରିଲ୍ ଭିଡ଼ିଓ ବନେଇବା ଜାଗାରେ ଆପଣ ଏମିତି ବେକାରୀ ଚିନ୍ତାରେ ବୁଡ଼ି ରୁହନ୍ତୁ। କମ୍ ସେ କମ୍ କିଏ ପଚାରିଲେ କହି ତ ପାରିବେ ଆପଣ ବେକାରୀ ବୋଲି। ଆଉ ଆଜିକାଲି କ'ଣ କରୁଛ? ନାଇଁ, କିଛି ନାହିଁ, ସେମିତି ତ ବେକାରୀ, ଆଉ କ'ଣ। ତୋ ଦ୍ୱାରା ଆଉ କ'ଣ ହେବ?
କ'ଣ ହେଲା? ସେ ନାଇଁ, ସେମିତି କିଛି ନାହିଁ, କାମ ଦାମ ଖୋଜ, ତୋ ବୟସ ହୋଇଗଲାଣି। ହଁ, ଚେଷ୍ଟା ତ ଚାଲିଛି ଏକା, ଆଉ ବୟସ ତ ଆପଣଙ୍କ ଝିଅର ବି ହେଇଗଲାଣି। ହଉ ବାବା, ହଉ ହଉ, ତମେ ଘରକୁ ଯାଅ, ମୁଁ ବି ମୋ ଘରକୁ ଯାଏ, ହେଲା, ପରେ ମିଳିବା। ଆଉ ତା ଜାଗାରେ ଯଦି ଆପଣ ଛପରି ରିଲ୍ ଭିଡ଼ିଓ ବନାନ୍ତି। ଆଉ ଆଜିକାଲି କ'ଣ କରୁଛୁ? ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ବନାଉଛି। କେମିତିକା ରିଲ୍ ଭିଡ଼ିଓ? ଏମିତି ପବ୍ଲିକ୍ ଜାଗା ଖୋଜେ ଯେଉଁଠି ଜନଗହଳି ଥାନ୍ତି। ସେଠି ଭିକ ମାଗୁଛୁ? କ'ଣ କହିଲ? ବୋଲେ ଆଗେ ଭିକ ମାଗିବାର ଆକ୍ଟିଂ କରିବୁ, ତାପରେ ପଇସାର ଶୋ ଅଫ୍ କରିବୁ, ତାପରେ କହିବୁ କ୍ୟାମେରାକୁ ଦେଖ, ତମ ସହ ପ୍ରାଙ୍କ ହେଇଗଲା, ସେମିତି ଭିଡ଼ିଓ ତ? ନାଇଁ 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 ଅଙ୍କଲ, ସେମିତି କିଛି ନାହିଁ, ମୁଁ ତାଙ୍କ ସାମ୍ନାରେ ଯାଇକି ନାଚେ। ସେମିତି ଏକା ନାଚୁ? ହଁ, ତା ଅର୍ଥ ତୁ ନଚିନିଆ ହେଇଗଲୁ? ନାଇଁ ନାଇଁ ଅଙ୍କଲ, ନଚିନିଆ ନୁହଁ, ମୁଁ ଖାଲି ପବ୍ଲିକ ସାମ୍ନାରେ ଯାଇକି ନାଚେ। ବୋଲେ ମୁଁ ନଚିନିଆ ହେଇଗଲି? ଆଜି ମୁଁ ଗୋଟେ ୟୁଟ୍ୟୁବରକୁ ସାଉଟ୍ ଆଉଟ୍ ଦେବି, ପ୍ଲିଜ୍ ତାକୁ ଯାଇକିନା ସବସ୍କ୍ରାଇବ୍ କର। ତା ନାଁ ହେଉଛି ଫନଲୋଜି। ସେ ବହୁତ ଟ୍ୟାଲେଣ୍ଟେଡ଼ ୟୁଟ୍ୟୁବର ଆଉ ସେ ବହୁତ ଭଲ ଭିଡ଼ିଓ ବନାଏ। ତା କାମ ହିସାବରେ ତାର 500K subscriber ହେବା କଥା, ବଟ୍ ମୋତେ ଦୁଃଖର ସହ କହିବା ପାଇଁ ପଡ଼ୁଛି ଯେ ତା ପାଖେ 500 ସବସ୍କ୍ରାଇବର ବି ନାହାନ୍ତି। ତ ତାକୁ ଯାଇକିନା ସବସ୍କ୍ରାଇବ୍ କର ଆଉ ତା କମେଣ୍ଟରେ ଲେଖ ଯେ ତମେ ମୋ ଫ୍ୟାନ୍ ବୋଲି। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।